ଜନୈକ ଘର ମାଲିକଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଘରେ କଳାକନା ବୁଲେଇଛନ୍ତି ଚୋରମାନେ। ସୂଚନାରୁ ଜଣାଯାଏ ଯେ ଭବାନୀପାଟଣା ଟାଉନ ଚୁଡ଼ିହାରୀ ପଡ଼ା ଶର୍ମା କଲୋନୀ ନିକଟରେ ରହୁଥିବା ପ୍ରଦ୍ୟୁମ୍ନ କୁମାର ପଟ୍ଟନାୟକ ସ୍ତ୍ରୀଙ୍କ ନିଜ ବଡ଼ ଭାଇଙ୍କ ଅନ୍ତ୍ୟେଷ୍ଟି କ୍ରିୟାରେ ଯୋଗଦେବା ପାଇଁ ଯାଇଥିବା ସମୟରେ କିଛି ଦୁର୍ବୃତ୍ତ ଘର ତାଲା ଭାଙ୍ଗି ଦୁଇ ଗୋଟି ଆଲମିରା ଖୋଲି ପ୍ରାୟ 20,000 ଟଙ୍କା, ରୂପା ପାଉଁଜି ଆଦି ମୂଲ୍ୟବାନ ସାମଗ୍ରୀ ଚୋରି କରିଛନ୍ତି। ସେହିପରି ତଳ ଭଡ଼ା ଘର ତାଲା ଭାଙ୍ଗି ଏକ ହଳ ସୁନା ରିଙ୍ଗ, ସୁନା ମୁଦି, 4 ଅଣି ସୁନା ଓ ବିଲ୍ ସମେତ ନଗଦ 15,000 ଟଙ୍କା ଚୋରି କରି ନେଇଛନ୍ତି। ଘଟଣା ସମ୍ପର୍କରେ ଘର ମାଲିକ ପ୍ରଦ୍ୟୁମ୍ନ କୁମାର ପଟ୍ଟନାୟକ ଟାଉନ ଥାନାରେ ଏତଲା ଦାଖଲ ପରେ ପୋଲିସ ଏକ ମୋକଦ୍ଦମା ରୁଜୁ କରି ସାଇଣ୍ଟିଫିକ୍ ଟିମ୍ ସହ ମିଳିତ ତଦନ୍ତ ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।